ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ସରି, ସକାଳ ନୁହେଁ, ଏବେ ବିକାଳ ହେଇଛି ଟାଇମ୍। ମୁଁ ସବୁ ମାନେ କହି କହି ଅଭ୍ୟାସ ହେଇଛି। ଆଉ ଏବେ ବିକାଳ 5ଟା ଟାଇମ୍ ହେଇଛି। ଆଉ ବ୍ଲଗ୍ଟା ଆସୁନ, ଏବେ ଆସିପାରୁନାହିଁ, କାହିଁକିନା ବର୍ଷା ଲାଗିଛି ପୁରା ଜୋରଦାର। ଆଉ ମୋତେ ବି ଆପଣମାନେ ଭଏସ୍ରୁ ଜାଣିପାରୁଥିବେ, ମୋତେ ଆକ୍ଚୁଆଲି ଜ୍ୱର, ଥଣ୍ଡା, କାଶ, ମାନେ ଏକାଥରେ 3 ଦିନ ହେଲା, ମାନେ ପୁରା ଶୋଇଥିଲି, ଉଠି ପାରୁନଥିଲି ଇଏରୁ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ବି ହେଇଛି, ଗୋଟେ ଦୁର୍ଗା ପୂଜା ଭିଡ଼ିଓ ବନେଇଥିଲି, ସେଇଟା ପୋଷ୍ଟ ହେଇପାରୁନି କିଛି ପ୍ରୋବ୍ଲେମ୍ ଯୋଗୁରୁ, ମାନେ ପୋଷ୍ଟ ହେଇପାରୁନି ସେଇଟା। ଆଉ ସେଇଟା ପରଦିନ ଆଡ଼େ ପୋଷ୍ଟ ହେଇଯିବ। ଏଟା ପୋଷ୍ଟ ହେଇସାରିଲା ପରେ କାଲି, ତାପରେ ପରଦିନ ଆଡ଼େ ପୋଷ୍ଟ ହେଇଯିବ ସେଇଟା। ମୁଁ ଏବେ ବାହାରିଛି, ଏବେ ମାନେ ଲଙ୍ଗଳେଶ୍ୱର ଯିବା ପାଇଁ ବାହାରିଛି। ଆଉ ମୁଁ ଏବେ ଆସିଛି ଗୋବିନ୍ଦପୁର, ଯମୁନା ଯିବ କିଛି କାମରେ। ଫୋନ୍ କରି ଡାକିଲା କି ଭାଇ ଚାଲ ଟିକେ ଲଙ୍ଗଳେଶ୍ୱର ଯିବା, ଆଉ କିଛି କାମ ଅଛି। ଆଉ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି, ସେଇଥିପାଇଁ ଜ୍ୱର ବି ହେଇଛି, କିସ କରିବୁ। ଯାଉଛି, ଯେତେବେଳେ ମେଡ଼ିସିନ ଖାଇଥିଲି ଆଉ ଭଲ ହେଇଗଲାଣି। ତାପରେ ଚାଲ ଯିବା ଟିକେ ଲଙ୍ଗଳେଶ୍ୱର ଏବେ। ଆଉ ଲଙ୍ଗଳେଶ୍ୱର ଗଲେ ଆପଣଙ୍କ ସହିତ ଦେଖା ହେବ କ'ଣ ସବୁ ହେଉଛି। ସାଙ୍ଗମାନେ, ଆମେ ଲଙ୍ଗଳେଶ୍ୱରରେ ପହଞ୍ଚିଛି, ଦେଖିପାରୁଥିବେ। ଆଉ ଟିକେ ମାନେ ରାତି ହେଇଯିବ, ଟିକେ ଜଲ୍ଦି ଆମେ ପଳେଇଗଲେ, ବ୍ଲଗ୍ଟା ବନେଇ ପାରିଲିନି। ଆଉ ମ୍ୟାଡ଼ାମ୍ ଆସିବେନି କହିଥିଲେ, ତାକୁ ବହୁତ କଷ୍ଟରେ ତାକୁ ମାନେ ଆଣା ହେଲା। ତାକୁ ବି ଥଣ୍ଡା ଜ୍ୱର ହେଇଛି ବହୁତ ମାତ୍ରାରେ। ଦେଖିପାରୁଥିବେ, ସେ ଦୋକାନକୁ ଯାଇଛି ସେମାନେ କ'ଣ ନେବା ପାଇଁ। ଆସନ୍ତୁ, ତାପରେ ତାଙ୍କ ସହିତ ଦେଖା ହେବା। ସାଙ୍ଗମାନେ, ଆମେ ଦେଖିପାରୁଥିବେ 99 ସପ୍ରେ ପହଞ୍ଚିଗଲେ। ଆଉ ମ୍ୟାଡ଼ାମ୍ ପୁରା ରାଗିକି ନିଆଁ, ତାକୁ ବି ଜ୍ୱର ହେଇଛି, ମୋତେ ବି ଜ୍ୱର ହେଇଛି। ସେ ରାଗିକି ପୁରା ନିଆଁ, ତା ମୁହଁ ଦେଖିପାରୁଥିବେ। ସେ କଥା ମୋ ସହିତ ହଉନି ଆଜି 2 ଦିନ ହେଲା, ମାନେ ଏମିତି ରାଗିଛି 2 ଦିନ ହେଲା ମୋତେ ଫୋନ୍ କିଛି କରୁନି। ଆଜି କେତେ ବାଧ୍ୟରେ, କେତେ କଷ୍ଟରେ ତାକୁ ଆଣା ହେଇଛି। ଆଉ ଚାଲନ୍ତୁ, 99 ସପ୍ ଭିତରକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ମ୍ୟାଡ଼ାମ୍ ରାଗିଛି, ମୋତେ 2 ଦିନ ହେଲା ଫୋନ୍ କିଛି କରୁନି। ଆଉ ମୋତେ ବି ଥଣ୍ଡା, ତାକୁ ବି ଥଣ୍ଡା ହେଇଛି ବହୁତ ଜୋର। ରାଗିଛ କେନେ? ଏଁ, ପଳେଇଉଛ କେନେ? କୁହ ଏଠି। ପଳେଇ ଯାଉଛି, କିଛି କହୁନି, ଖାଲି ମୋତେ ପଛେ ପଛେ ଘୁରଉଛି ଏମିତି, ଆଉ କିଛି କହୁନି। ଯମୁନା ମ୍ୟାଡ଼ାମ୍ ତାର, ସେ ବି ତାର କିଛି କହୁନି, ତାର ସମସ୍ତଙ୍କର ମନ ଦୁଃଖ ଆଜି। ଆମ ଗାଁରେ ଯାତ୍ରା ହେବ, ଦେଖିବ ହେଲା। ଥଣ୍ଡା କେତେ ଜୋର ହେଇଛି? ଏଁ ଏଇ କେତେ ରାଗ, କେତେ ରାଗ ବାବା, ଝିଅମାନଙ୍କର ଏତେ ରାଗ ମୁଁ ଜାଣିନଥିଲି। ରାଗୁଥିଲା, ବଟ୍ ଏଇ ଧରା ପଡ଼ିଲେ ଠିଆ ହେଲା। କେଇଟା ମୋ ବାଛିଲେ?
ଭଲ ମନ୍ଦ ଭଲ।
ଷ୍ଟାଣ୍ଡ କୋନାର ଦେଖାଯାଉଛି। ସେମାନେ 99 ନିଆ ସବୁ ସରିଗଲା। ଆଉ ଯମୁନା ତା ବାପା ଜୁତା ହେରିକା ନେଲା, ଆଉ କିଛି ନେଲା। ଆଉ ମ୍ୟାଡ଼ାମ୍ ତ ଆମର ରାଗିକି ପୁରା ନିଆଁ। ଚାଲ। ବାବା, ଏତେ ରାଗ, ମାନେ ଝିଅମାନଙ୍କର ଏତେ ରାଗ ମୁଁ ଜାଣିନଥିଲି। ଆସ ଆସ।
ହଁ, ଏମିତି ସେମିତି ଝିଅ ମିଳିବ ଯେ ତମ କଥାରେ ସହଜରେ ଫସିଯିବି।
ଏ ଯେତେ କଷ୍ଟ ହଉ ପଛେ, ମୁଁ କିନ୍ତୁ ଏଇଠି ତମକୁ ଆଜି ବାହା ହେବି।
କଣ? ମତେ ବାହା ହବ?
ଆଉ
ଆମେ ଝିଅମାନେ ହେଲେ ସୁନାର ହରିଣୀ।
ଆଚ୍ଛା।
ଆମେ ଝିଅମାନେ ହେଲେ ସୁନାର ହରିଣୀ, ବଡ ହରିଣୀ ଆମ ପଛରେ ଧରି ପାରି।
ହଉ। राम से चढ़ के राम पे आए, प्रेम कोई और न जाने, राम से रूठे राम से माने।
ଆଲୋ, କଣ ପାଇଁ ମାରିବୁ? କଣ ହେଇଛି କି?
ମୁଁ ଯେତେ ଯାଇକି ଚିକନ ଲାଇକ୍ ଫଲୋ କିଛି କରୁନାହାନ୍ତି।
ତୁ ବୁଢୀ ଏଇ କଥା ପାଇଁ ମାରୁଛୁ। ଆମ ଗାଁ ରମା ଝିଅର 300 ଫଲୋୱର ଥିଲେ, ହେଲେ ଏବେ ତା ଡାହାଣ ପଟରେ କେ ଲାଗିଯାଇଛି।
କଣ ବି ଲାଗିବ?
ଆଲୋ ଖୋଲ, ତୋର କେ ନୁହଁ, ତୋର ଏମ ଲାଗିବ। ମାର୍କେଟରୁ ବାବା ନୂଆ ନଣ୍ଡା ଆସିଛନ୍ତି, ଥରେ ତାଙ୍କ ପାଖକୁ ଗଲେ ତୋର ଲାଇକ୍ ଫଲୋ ସବୁ ବଢେଇ ଦେବେ।
ହଉ, ମୁଁ ଯାଉଛି।
37 ଘଣ୍ଟା ଏକା ଲଢ଼ିବ।
ଆରେ, ତମେ ତ ଆସିଲ, ବାପା କୁଆଡେ ଗଲେ?
ହଁ, ବାଟରେ ଆସିଲା ବେଳେ ବାପାଙ୍କର ଜଣେ ବନ୍ଧୁଙ୍କ ସହିତ ତାଙ୍କର ଦେଖା ହେଇଗଲା ତ, ତାଙ୍କ ସହିତ ବୋଧେ ସେ କଥାବାର୍ତ୍ତା ହେଇ ଫେରୁଥିଲେ।
ଏଇ, ଆରେ କଣ ହେଇଛି ତୁମର? ତୁମ ଆଖିରେ ଲୁହ, ଟଙ୍କା ତ କଣ ଯୋଗାଡ଼ ହେଇପାରିଲାନି? କିଛି କହୁନ ଯେ।
ବିମଳା, ମଣିଷ ବେଳେ ବେଳେ ବେଶୀ ଖୁସି ହେଇଗଲେ ଆନନ୍ଦର ଅଶ୍ରୁ ଗୁଡାକ ଆପେ ଆପେ ଆଖିରୁ ଝରି ପଡେ।
ସେଇଠି ତୁମେ କଥାଟାକୁ ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କେମିତି ବୁଝିବି?
ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆଉ ମୁଁ ଏବେ ତ ଲଙ୍ଗଳେଶ୍ୱର ଯାଇଥିଲି। ଆଉ ଲଙ୍ଗଳେଶ୍ୱରରୁ ଆସିବା ବେଳେ ତାପରେ ସେମାନଙ୍କୁ ଛାଡ଼ି ଦେଇକି, ଆଉ ମାନେ ମୁଁ ଜାଣିନଥିଲି ଏତେ ସବୁ ଯାତ୍ରା ଯୋଡ଼ିବେ ବୋଲି। ମାନେ ମୁଁ ଏଠି ସେମାନଙ୍କୁ ମାନେ ଏଠି ପହଞ୍ଚିବା ବେଳକୁ ମାନେ ଯାତ୍ରା ନେଇ ଆରମ୍ଭ ହେଇଛି ଆଉ ଡ୍ୟାନ୍ସ ଆରମ୍ଭ ହେଇଛି। ତାପରେ ସେମାନଙ୍କୁ ଛାଡ଼ି ଦେଇକି ଡ୍ୟାନ୍ସ ଟିକେ ଦେଖିକି, ଆପଣମାନେ ତ ଦେଖିପାରୁଥିବେ ବ୍ଲଗ୍ରେ, ଡ୍ୟାନ୍ସ ଛାଡ଼ି ଦେଇକି ଏବେ ଘରକୁ ଆସିଛି। ଆଉ ଏବେ ଟାଇମ୍ ହେଇଛି 10ଟା, 10ଟା ହେଇଛି। ଆମର ଆକ୍ଚୁଆଲି 8ଟା ବେଳୁ ମାନେ ଡ୍ୟାନ୍ସ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଯାତ୍ରା। ଏଠି 3 ଦିନ ହେଲା ଯାତ୍ରା ହେଇଥିଲା। ଆଉ ମୋର ଦେହ ଭଲ ନଥିଲା ବୋଲି ମୁଁ ବ୍ଲଗ୍ ବି କରିପାରୁନଥିଲି ଆଉ ସେଥିପାଇଁ ଭିଡ଼ିଓ ବି ଆସିପାରୁନଥିଲା। ଆଉ ଆଜି ଭିଡ଼ିଓ ଆସିବ କାଲିକି, ଆପଣମାନେ ଦେଖିବେ। ବହୁତ ମାତ୍ରାରେ ଏନ୍ଜୟ, ଲାଇକ୍, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବେ। ଆଉ ବହୁତ ଭୋକ ଲାଗିଲାଣି। ଆଉ ମୋ ଭାଣିଜୀ ଛୁଆ ମୋବାଇଲ ଧରିଛି, ତାକୁ କହିଲି ମୋବାଇଲ ଧର ଟିକେ। ଆଉ ଏମା ଖାଇତେ ଦେବ ଭାଇ, ଆଉ ଖାଇବି, ଭୋକ ଲାଗିଲାଣି। ତାପରେ ଖାଇସାରିଲେ ଆପଣଙ୍କ ସହିତ ଦେଖା ହେବ। ଦେଖିପାରୁଥିବେ, ମୁଁ ଯାତ୍ରାରୁ ଆସିବା ବେଳେ ତାପରେ ମାଆଙ୍କ ଅଣ୍ଡା ଝୋଳ କରିକି ରଖିଥିଲେ। ଆକ୍ଚୁଆଲି ସେମାନେ ଆସିବା କଥା, ସେମାନେ ତାର ଆସିଲେନି, ତାର ଆସିବେନି ତାର କିଛି ତାର। ଆଉ ଅଣ୍ଡାକା ଝୋଳ ହେଇଥିଲା, ସେମାନେ ତାର ଆସିଲେନି। ଆଉ ଏବେ ମୁଁ ତ ଅଣ୍ଡା ଝୋଳ ଦେଇକି ଭାତ ଖାଇଦେବି, ତାପରେ ଶୋଇ ପଡ଼ିବି, ଦେହ ଭଲ ନାହିଁ।
ସାଙ୍ଗମାନେ କେମିତି ଅଛନ୍ତି? ଭଲ ନଥିବେ।
ଆଉ ପାଗଳି। ଆଉ ଭାତ ଖାଇସାରେ ତାପରେ ଆଜିକା ପାଇଁ ଏ ବ୍ଲଗ୍ଟା ଏଇଠି ରଖୁଛେ। ନେକ୍ସଟ ବ୍ଲଗ୍ ଦେଖାହେବ। ଜୟ ଜଗନ୍ନାଥ। ଟାଟା କରିଦିଅ ଗୁଟୁ।